ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ସାମୟିକ ଭାବେ ବନ୍ଦ ହେଲା କଟକ ସନ୍ ହସ୍ପିଟାଲ। ଅଗ୍ନିକାଣ୍ଡ ପରେ ସଟର ଡାଉନ୍ କରିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଅଗ୍ନି ନିରାପତ୍ତା ଆଇନ ଖିଲାପ କରିବା ଏବଂ ବେଆଇନ ଭାବେ ଚାଲୁଥିବାରୁ ଏପରି ନିଷ୍ପତ୍ତି। ଆଜିଠାରୁ ଖୋଲିଲା ରାଜ୍ୟର ସମସ୍ତ ଯୁକ୍ତ 3 ଏବଂ ଇଞ୍ଜିନିୟରିଂ କଲେଜ। ଯୁକ୍ତ 3 ଦ୍ୱିତୀୟ ବର୍ଷ ସହ ପିଜି ପ୍ରଥମ ବର୍ଷର କ୍ଲାସରେ ପାଠପଢ଼ା ଆରମ୍ଭ। କରୋନା କଟକଣା ସହ ସାମାଜିକ ଦୂରତା ପାଳନ କରିବାକୁ ନିର୍ଦ୍ଦେଶ। ଉତ୍ତରାଖଣ୍ଡ ହିମସ୍ଖଳନ ପରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏପର୍ଯ୍ୟନ୍ତ ମିଳିଲାନି 32 ଜଣଙ୍କ ମୃତଦେହ। ଏବେ ବି 197 ଲୋକ ନିଖୋଜ। ରେସ୍କ୍ୟୁ ଅପରେସନରେ 600ରୁ ଅଧିକ ଯବାନ ସାମିଲ। ଦୀପ ସିଂ ପରେ ଲାଲକିଲ୍ଲାରେ ଜଣେ ଗିରଫ। ଲୁଧିଆନାର ଇକବାଲ ସିଂଙ୍କୁ ଗିରଫ କଲା ଦିଲ୍ଲୀ ସ୍ପେଶାଲ ପୋଲିସ ସେଲ୍। ଫେସବୁକରେ ଲାଇଭ୍ କରି ଲୋକଙ୍କୁ ପ୍ରବର୍ତ୍ତାଇଥିଲେ ଇକବାଲ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗର ଶୁଣାଣି। ଟ୍ରମ୍ପଙ୍କ ବିରୋଧରେ ଜାନୁଆରୀ 6ରେ ଆମେରିକା ସଂସଦ ଦଙ୍ଗାକୁ ଉସ୍କାଇବା ମହାଅଭିଯୋଗର ଦ୍ୱିତୀୟ ଥର ସିନେଟ୍ ଶୁଣାଣି ଆରମ୍ଭ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସାମୟିକ ଭାବେ ବନ୍ଦ ହେଲା ସନ୍ ହସ୍ପିଟାଲ। ଅଗ୍ନି ନିରାପତ୍ତା ଆଇନ ଖିଲାପ କରିବା ସହ ବେଆଇନ ଭାବେ ଚାଲୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। କଟକ ତୁଳସୀପୁର ବିଜୁ ପଟ୍ଟନାୟକ ଛକ ପାଖରେ ଥିବା ସନ୍ ହସ୍ପିଟାଲରେ ଗତ 2 ତାରିଖରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ଗୁରୁତର ହୋଇ ପଡ଼ିଥିବା 11 ଜଣ ରୋଗୀଙ୍କୁ ଏସ୍ସିବି ସମେତ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ଅଗ୍ନିବାହିନୀ ତଦନ୍ତ କରି ରିପୋର୍ଟ ଦେବା ପରେ ଏହି ହସ୍ପିଟାଲକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ଅଗ୍ନି ନିରାପତ୍ତା ଆଇନ ଖିଲାପ କରିବା ସହ ବେଆଇନ ଭାବେ ଚାଲୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଗତ 2 ତାରିଖରେ ହୋଇଥିବା ଅଗ୍ନିକାଣ୍ଡରେ ହସ୍ପିଟାଲରେ ପଞ୍ଚମ ମହଲାଟି ସମ୍ପୂର୍ଣ୍ଣ ଜଳିପୋଡ଼ି ଧ୍ୱଂସ ହୋଇଯାଇଥିଲା। ଏନେଇ ତଦନ୍ତ ପରେ ଜଣାପଡ଼ିଲା ଯେ ହସ୍ପିଟାଲ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିଲା। ଅଗ୍ନି ନିରାପତ୍ତା ସମ୍ପର୍କିତ ଏନ୍ଓସି ନଥାଇ ହସ୍ପିଟାଲ ଚାଲିଥିଲା। ଏ ସମ୍ପର୍କରେ ପ୍ରଶାସନ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉତ୍ତର ସନ୍ତୋଷଜନକ ନ ହେବାରୁ ପ୍ରଶାସନ ପକ୍ଷରୁ ହସ୍ପିଟାଲକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ଆଜିଠାରୁ ଆରମ୍ଭ ହେବ ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷର ପାଠପଢ଼ା। ଏଥିପାଇଁ ଗତ ସୋମବାରଠାରୁ ଛାତ୍ରଛାତ୍ରୀମାନେ ହଷ୍ଟେଲକୁ ଆସିସାରିଲେଣି। ଏଥିପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟରେ ବ୍ୟାପକ ପ୍ରସ୍ତୁତି ହୋଇଛି। ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜର ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯାଉଛି। ଛାତ୍ରଛାତ୍ରୀ ଯେଉଁପରି ନିୟମ ପାଳନ କରିବେ, ସେ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ରାଜ୍ୟରେ ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲୁଛି। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରି ପାଠପଢ଼ା ହେବ। ସେହିପରି କ୍ୟାମ୍ପସକୁ ବିଶୋଧନ ମଧ୍ୟ କରାଯାଇଛି। କଲେଜ ପରିସରରେ ଭିଡ଼ ନ କରିବାକୁ ପରାମର୍ଶ ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ଦୀର୍ଘ ଦିନ ହେବ କରୋନା ପାଇଁ ସବୁ କଲେଜ ବନ୍ଦ ରହିଥିଲା। କଲେଜ ବନ୍ଦ ରହିବା ଫଳରେ ସବୁ ପରୀକ୍ଷା ବନ୍ଦ ହୋଇଯାଇଥିଲା। ପାଠପଢ଼ା ପୂରା ଠପ୍ ହୋଇଥିଲା। କିନ୍ତୁ ରାଜ୍ୟରେ କରୋନା କମିବା କାରଣରୁ ଏବେ ଧୀରେ ଧୀରେ ସବୁ ସ୍କୁଲ ଖୋଲିବାରେ ଲାଗିଛି। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଛି। ଠିକ୍ ସମୟରେ ସରକାରଙ୍କ ଉନ୍ନତି ପଦକ୍ଷେପ ପାଇଁ ଆଜି ଓଡ଼ିଶା ସାରା ବିଶ୍ୱ ଆଗରେ ଚର୍ଚ୍ଚାର କେନ୍ଦ୍ର ରହିଛି। ତେବେ ଆଜି ଶେଷ ହେବ ପ୍ରଥମ ପର୍ଯ୍ୟାୟ କରୋନା ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଯେତିକି ଲୋକଙ୍କୁ ସରକାର ଟାର୍ଗେଟ କରିଥିଲେ ଟିକାକରଣ ପାଇଁ, ତାଠାରୁ ଅଧିକ ଲୋକ ଟିକା ନେଇଛନ୍ତି। ସେପଟେ ରାଜ୍ୟରେ ଏବେ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଟିକାକରଣରେ ବାକି ରହିଯାଇଥିବା ବ୍ୟକ୍ତିଙ୍କୁ ଟିକା ଦେବାକୁ ଘରୋଇ ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି। ସେମାନେ ଘରୋଇ ହସ୍ପିଟାଲରେ ଯାଇ ଟିକା ନେଇପାରିବେ। ପୂର୍ବରୁ ଯେଉଁମାନେ ଟିକା ନେବାକୁ ଅନିଚ୍ଛା ପ୍ରକାଶ କରିଥିଲେ ଓ ଲିଖିତ ଭାବେ ମଧ୍ୟ ଦେଇନଥିଲେ, ସେମାନଙ୍କ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ଉତ୍ତରାଖଣ୍ଡରେ ଜଳପ୍ରଳୟକୁ 72 ଘଣ୍ଟା। ଏବେ ବି ତପୋବନ ଟନେଲରେ ଫସିଛନ୍ତି 35ରୁ ଅଧିକ ଲୋକ। ଉଦ୍ଧାର କାର୍ଯ୍ୟରେ ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର 600ରୁ ଉର୍ଦ୍ଧ୍ୱ ଯବାନ ସାମିଲ ହୋଇଛନ୍ତି। ସୁଡ଼ଙ୍ଗ ଭିତରେ ଫସି ରହିଥିବା ଲୋକମାନଙ୍କୁ ଖୋଜିବାକୁ ଏବେ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଇଛି। ସେପଟେ ଅଲକନନ୍ଦା ଓ ଋଷିଗଙ୍ଗା ବନ୍ୟାରେ ପ୍ରଭାବିତ ଗ୍ରାମଗୁଡ଼ିକରେ ଖାଦ୍ୟ ଔଷଧ ଆଦି ଜରୁରୀକାଳୀନ ସୁବିଧା ପହଞ୍ଚାଉଛନ୍ତି ଯବାନ। ଉତ୍ତରାଖଣ୍ଡର ଜଳତାଣ୍ଡବ ଯୋଗୁଁ ଅନେକ ଜୀବନ ଯାଇଥିବା ବେଳେ ବହୁ ଧନ ସମ୍ପତ୍ତି ହାନି ଘଟିଛି। ଏବେ ସୁଦ୍ଧା 32 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ପ୍ରାୟ 200 ଲୋକ ନିଖୋଜ ଅଛନ୍ତି। ଗ୍ଲାସିୟର ଫାଟିବା ଯୋଗୁଁ ତପୋବନଠାରେ ଚାଲିଥିବା ହାଇଡ୍ରୋ ପ୍ରୋଜେକ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗର ଶୁଣାଣି ଆରମ୍ଭ। ଟ୍ରମ୍ପଙ୍କ ବିରୋଧରେ ଆସିଥିବା ମହାଅଭିଯୋଗର ଦ୍ୱିତୀୟ ଥର ଲାଗି ସିନେଟ୍ ଶୁଣାଣି ଆରମ୍ଭ ହୋଇଛି। 2019-20 ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କୁ ହରାଇ ଡେମୋକ୍ରାଟିକ୍ ପାର୍ଟିର ଜୋ ବାଇଡେନ୍ ନିର୍ବାଚନ ଜିତିଥିଲେ। ହେଲେ ନିର୍ବାଚନ ଫଳାଫଳକୁ ସ୍ୱୀକାର ନ କରି ଗତ ଜାନୁଆରୀ 6 ତାରିଖରେ ଟ୍ରମ୍ପଙ୍କ ସମର୍ଥକମାନେ କ୍ୟାପିଟାଲ ବିଲ୍ଡିଂରେ ହିଂସା ଘଟାଇଥିଲେ। ଏଥିରେ ଏକାଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଥିଲେ। ସମର୍ଥକଙ୍କୁ ହିଂସା ପାଇଁ ଉସ୍କାଇଥିବା ନେଇ ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଗତ ହୋଇଥିଲା। ସେପଟେ ଟ୍ରମ୍ପଙ୍କ ବିରୋଧରେ ଦ୍ୱିତୀୟ ଥର ପାଇଁ ଆସିଥିବା ମହାଅଭିଯୋଗ ପ୍ରସ୍ତାବ ସାମ୍ବିଧାନିକ ବୋଲି କହିଛି ସିନେଟ୍। ଲାଲକିଲ୍ଲାରେ ହିଂସା ଘଟଣାରେ ଆଉ ଜଣେ ଗିରଫ। ମୁଖ୍ୟ ଅଭିଯୁକ୍ତ ଦୀପ ସିନ୍ଧୁଙ୍କ ପରେ ଆଜି ଲୁଧିଆନାର ଇକବାଲ ସିଂଙ୍କୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଗିରଫ କରିଛି। ଇକବାଲଙ୍କ ନାଁରେ 50,000 ଟଙ୍କାର ପୁରସ୍କାର ରହିଥିଲା। ସୂଚନା ଅନୁଯାୟୀ, ପଞ୍ଜାବର ହୁସିଆରପୁରରୁ ଇକବାଲଙ୍କୁ ଗିରଫ କରାଯାଇଛି। ଗଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ହିଂସା ପାଇଁ ଇକବାଲ ଲୋକଙ୍କୁ ପ୍ରବର୍ତ୍ତାଇଥିବା ଅଭିଯୋଗ ହୋଇଛି। ଲାଲକିଲ୍ଲାରେ ହିଂସା ବେଳେ ସେ ଫେସବୁକ୍ ଲାଇଭ୍ କରିବା ସହ ଲୋକମାନଙ୍କୁ ହିଂସା ପାଇଁ ଉସ୍କାଉଥିଲେ। ଏହା ସହ ଲାଲକିଲ୍ଲାରେ ନିଶାନ ସାହିବ ଝଣ୍ଡା ଲଗାଇବାକୁ ମଧ୍ୟ ସେ ଆନ୍ଦୋଳନକାରୀଙ୍କୁ ଉସ୍କାଇଥିବା ଭିଡିଓରେ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମାଚାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ HMTVକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ନମସ୍କାର।